ଆଜି ବିଧାୟିକା ଭାବେ ଶପଥ ନେବେ ଦୀପାଳି ଦାସ। ଉପବାଚସ୍ପତି ରଜନୀକାନ୍ତ ସିଂ ଶପଥପାଠ କରାଇବେ। ଏହା ପୂର୍ବରୁ ଗତକାଲି ସନ୍ଧ୍ୟାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଦୀପାଳି ଦାସ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜୟୀ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଦୀପାଳି ଦାସ। ବିଧାୟିକା ଭାବେ ନିର୍ବାଚିତ ହେବା ପରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ ସମର୍ପିତ ହୋଇ କାମ କରିବାକୁ ପରାମର୍ଶ ଦେଇଛନ୍ତି ନବୀନ। ସାକ୍ଷାତ ବେଳେ ଦୀପାଳିଙ୍କ ଭାଇ ବିଶାଳ ଦାସ ମଧ୍ୟ ଉପସ୍ଥିତ ରହିଥିଲେ। ବିଜେଡିର ବରିଷ୍ଠ ନେତୃବୃନ୍ଦଙ୍କୁ ମଧ୍ୟ ଭେଟି ଆଶୀର୍ବାଦ ନେବେ ବୋଲି ଭୁବନେଶ୍ୱରରେ ପହଞ୍ଚିବା ପରେ କହିଥିଲେ ଦୀପାଳି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ଆଜି ଦୀପାଳି ଦାସ ଶପଥ ନେବେ, କେତେବେଳେ କାର୍ଯ୍ୟକ୍ରମ ରହୁଛି, ସବିଶେଷ ସୂଚନା କ'ଣ?
ଦୀପ୍ତି, ଦେଖନ୍ତୁ, ନବନିର୍ବାଚିତା ଦୀପାଳି ଦାସ ବିଧାୟକ ହିସାବରେ ଯେହେତୁ ଜିତିଛନ୍ତି, ତାଙ୍କୁ ଆଜି ବିଧାନସଭାରେ ଉପବାଚସ୍ପତି ରଜନୀକାନ୍ତ ସିଂ ଶପଥ ପାଠ କରାଇବେ। ଟାଇମିଂ ଯଦି ଦେଖିବେ, 10:30ରୁ 10:45 ଟାଇମିଂ ରଖାଯାଇଛି। ସେଇ ସମୟରେ ଶପଥ ପାଠ କରାଇବେ ଉପବାଚସ୍ପତି। ଗତକାଲି ସେ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱର ଆସିବା ପରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କୁ ଆଶୀର୍ବାଦ ଦବା ସହିତ ଯୋଉ ରହିଛି ବିକାଶ କାମ ରହିଛି ଝାରସୁଗୁଡ଼ାରେ, ତାକୁ ଲୋକଙ୍କ ସହିତ ଆଗେଇ ନେବା ପାଇଁ ଆଉ ଏଥିପାଇଁ ପରିଶ୍ରମ କରିବା ପାଇଁ ମଧ୍ୟ ତାଙ୍କୁ ପରାମର୍ଶ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଯେହେତୁ ଏ ଉପନିର୍ବାଚନରେ ଦଳର ବରିଷ୍ଠ ନେତାମାନେ ମଧ୍ୟ ଝାରସୁଗୁଡ଼ା ଯାଇକି ନିର୍ବାଚନରେ ତାଙ୍କୁ ସହଯୋଗ କରିଥିଲେ, ତାଙ୍କର ବିଜୟ ପାଇଁ କାର୍ଯ୍ୟ କରିଥିଲେ, ତ ସେଥିପାଇଁ ଭୁବନେଶ୍ୱରରେ ଯୋଉମାନେ ଦଳର ବରିଷ୍ଠ ନେତାମାନେ ଅଛନ୍ତି ସେମାନଙ୍କୁ ଭେଟିକି ଆଶୀର୍ବାଦ ଲୋଡ଼ିବେ, ଯାହା ଦୀପାଳି ଗତକାଲି କହିଥିଲେ। ଆଉ ଯୋଉ କାର୍ଯ୍ୟ ସବୁ ରହିଛି ଝାରସୁଗୁଡ଼ାରେ, ତାଙ୍କ ବାପା ନବ ଦାସ ଯୋଉ ସବୁ କାର୍ଯ୍ୟ ଆରମ୍ଭ କରିଥିଲେ ଆଉ ଯୋଉ କାର୍ଯ୍ୟ ସବୁ ବାକି ରହିଛି ତାକୁ ଆଗେଇ ନେବା ପାଇଁ କହିଛନ୍ତି। ତେଣୁ ଆଜି ବିଧିବଦ୍ଧ ଭାବରେ ବିଧାୟିକା ଭାବରେ ନିର୍ବାଚିତ ହେବା ପରେ ଆଜି ଶପଥ ପାଠ ନେବେ, ଅର୍ଥାତ୍ ଆଜିଠାରୁ ସେ ବିଧାୟିକା ଭାବରେ କାର୍ଯ୍ୟ କରିବେ।
ବିଲକୁଲ ପ୍ରୀତିକାନ୍ତ, ନିହାତି ଭାବରେ ଆଜି ଶପଥ ନେବା ପରେ ବିଧିବଦ୍ଧ ଭାବେ ଝାରସୁଗୁଡ଼ାର ବିକାଶ ପାଇଁ ଲୋକଙ୍କ ପାଇଁ ସମର୍ପିତ ହୋଇ କାମ କରିବେ, ଯାହା ମାର୍ଗଦର୍ଶନ ରହିଛି ତାଙ୍କ ସ୍ୱର୍ଗତ ପିତା ନବ ଦାସଙ୍କର, ଯାହା ସେ ପ୍ରତିକ୍ରିୟା ବି କହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।